ଗୁରୁବେ ଗୌରଚନ୍ଦ୍ରାୟ ରାଧିକେ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୁହୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସର୍ବାଦୌ ପ୍ରାତଃସ୍ମରଣୀୟ ମଦୀୟ ଭଗବତ ସମ୍ବନ୍ଧଦାତା, ପାଶ୍ଚାତ୍ୟ ଜଗତର ଗୌରବାଣୀ ପ୍ରଚାରକ ପ୍ରବର, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରବର, ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ପ୍ରବର, ଅଷ୍ଟୋତ୍ତର ଶତ ଶ୍ରୀ ପୂଜ୍ୟ ଗୁରୁଦେବ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ପାଦ ପଦ୍ମେ ଏ ଦାସାଧମର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ତାଙ୍କ କୃପା ଭିକ୍ଷା ପ୍ରାର୍ଥନା କରୁଛି। ତଦନନ୍ତର ମୋ ଶିକ୍ଷାଗୁରୁ ପାଦ ପଦ୍ମ, ଯାହାଙ୍କ କୃପାରୁ ଏ ଅଧମକୁ କିଛି ଭଗବତ ସେବା କରିବା ପାଇଁ ସୌଭାଗ୍ୟ ଲାଭ ମିଳିଛି, ଯିଏକି ବର୍ତ୍ତମାନର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ପ୍ରବର ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ତାଙ୍କ ପାଦ ପଦ୍ମ ମଧ୍ୟ ଅଧମର ଅନନ୍ତ ଦଣ୍ଡବତ ପୂର୍ବକ ତାଙ୍କ କୃପା ଭିକ୍ଷା ପ୍ରାର୍ଥନା କରୁଛି। ତଦନନ୍ତର ଉପସ୍ଥିତ ଆମର ଦିଗପହଣ୍ଡି ମଠର ବର୍ତ୍ତମାନ ମଠରକ୍ଷକ ଶ୍ରୀପାଦ ମହାଯୋଗୀ ମହାରାଜ ବିଜୟକୃଷ୍ଣ ଦାସ ପ୍ରଭୁ, ପଣ୍ଡିତ ଆଜ୍ଞା ଅମ୍ବରୀଶ ପ୍ରଭୁ, ଉପସ୍ଥିତ ସମସ୍ତ ଭଗବତ ପିପାସୁ ଭକ୍ତବୃନ୍ଦ, ସମସ୍ତ ଭଗବତ ପିପାସୁ ଭକ୍ତିମତୀ ମାତୃବୃନ୍ଦ, ସମସ୍ତ ପାଦ ପଦ୍ମେ ଅଧମର ଅନନ୍ତ ଦଣ୍ଡବତ ପୂର୍ବକ ସମସ୍ତ କୃପା ଭିକ୍ଷା ପ୍ରାର୍ଥନା କରୁଛି। ଏ ଅଧମର ସେପରି ଯୋଗ୍ୟତା ନାହିଁ, ତଥାପି ଗୁରୁ ବୈଷ୍ଣବମାନଙ୍କ ଆଦେଶ ପାଳନ କରି କିଛି ଭଗବତ କଥା କୀର୍ତ୍ତନ କରିବା ପାଇଁ ପ୍ରୟାସ କରୁଛି। ମୋର ନିଶ୍ଚୟ ଭୁଲ ହେଉଛି। ଆପଣମାନେ ସମସ୍ତେ ନିଜ ନିଜ ବୈଷ୍ଣବୋଚିତ ଗୁଣ ଦ୍ୱାରା ଏ ଅଧମକୁ କ୍ଷମା କରିବେ ବୋଲି ମୋର ଅନୁରୋଧ। 2 ମିନିଟ୍ ହରିନାମ କୀର୍ତ୍ତନ କରନ୍ତୁ, ତାପରେ ଆମେ କଥା ଭିତରେ ପ୍ରବେଶ କରିବା। ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ। ସମସ୍ତେ କୀର୍ତ୍ତନ କରନ୍ତୁ ହାତ ତାଳି ଦେଇ। ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ। ଜୟ ଜୟ ବିନୋଦ ବିହାରୀ ନନ୍ଦ ଲାଲ ମେରେ ହୋ। ଜୟ ଜୟ ରାସ ବିହାରୀ ନନ୍ଦ ଲାଲ ମେରେ ହୋ। ହରି ବୋଲ। ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ। ଗୋବିନ୍ଦ ମେରେ ହୋ, ଗୋପାଲ। ଗୋବିନ୍ଦ ମେରେ जय जय रास बिहारी नंदलाल मेरे हो, जय जय रास बिहारी नंदलाल मेरे, जय जय कुंज बिहारी नंदलाल मेरे हो, जय जय कुंज बिहारी नंदलाल मेरे, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। निताई गौर हरि बोल हरि बोल हरि बोल हरि बोल। निताई गौर हरि बोल हरि बोल हरि बोल हरि बोल। जय राधा विनोद बिहारी लाल की, वृषभानंदिनी राधा रानी की, निताई गौरांग महाप्रभु की, जगन्नाथ बलभद्र सुभद्रा सुदर्शन जीव की, भक्त विघ्न विनाशक लक्ष्मी नृसिंह देव की, भक्त प्रवर प्रहलाद महाराज की, परम वैष्णव शिव शंभु की जय। नितलापिष्ट पूज्य गुरुदेव श्री भक्ति वैभव पुरी गोस्वामी महाराज की, जगत गुरु श्री भक्ति सिद्धांत सरस्वती गोस्वामी प्रभुपाद की जय। भक्ति विचार विष्णु गोस्वामी महाराज की, तदीय आविर्भाव तिथि महोत्सव की, अनंत कोटि वैष्णव वृंद की, समागत गौर भक्त वृंद की, हरिनाम संकीर्तन की, गौर प्रेमानंदे हरि हरि। ହରେ କୃଷ୍ଣ। ଶୁଭୁଛି ନା? ମାଇକ୍ ନାହିଁ, ପାଟି କରିବେନି। ଗୁରୁ ବୈଷ୍ଣବମାନଙ୍କ ମହତି କୃପାରୁ, ଭଗବାନଙ୍କର ମହତି କୃପାରୁ ଆମେମାନେ ଏଇ ତିନି ଘରିଆ ଗ୍ରାମରେ ବସନ୍ତ ପ୍ରଭୁଙ୍କ ପୁତ୍ର ଅଚ୍ୟୁତ ପ୍ରଭୁଙ୍କର ପ୍ରଥମ ବାର୍ଷିକ ଜନ୍ମ ଉତ୍ସବକୁ କେନ୍ଦ୍ର କରି ଭଗବତ ପ୍ରାପ୍ତିର ଶ୍ରେଷ୍ଠ ସାଧନ ଯେ ସତ୍ସଙ୍ଗ, ଯାହା ଜଗତର ଅତ୍ୟନ୍ତ ଦୁର୍ଲଭ ଅଟେ, ଆମମାନଙ୍କୁ ସୁଲଭ ହୋଇଛି। ବସ୍ତୁତଃ ଆମମାନଙ୍କ ପ୍ରତି ହରି ଗୁରୁ ବୈଷ୍ଣବମାନଙ୍କର ମହତି କୃପା ଅଟେ। ଜଗତ ଭିତରେ ସବୁକିଛି ସୁଲଭ, ଧନ ସମ୍ପତ୍ତି, ଭୋଗ, ପ୍ରତିଷ୍ଠା, ସମ୍ମାନ ଏସବୁ ଜୀବକୁ ନିଜର ପ୍ରାରବ୍ଧ ଅନୁଯାୟୀ ପ୍ରାପ୍ତ ହୋଇଥାଏ। କିନ୍ତୁ ସତ୍ସଙ୍ଗ, ସାଧୁସଙ୍ଗ, ଭକ୍ତମାନଙ୍କର ସଙ୍ଗ, ଭଗବାନଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ଏସବୁ ପ୍ରାରବ୍ଧ ଦ୍ୱାରା ହୁଏ ନାହିଁ। ଏସବୁ ଭଗବାନ କୃପା ଦ୍ୱାରା ହେଇଥାଏ। ଯାହା ଉପରେ ଭଗବାନଙ୍କର କୃପା ଥାଏ, ସେମାନେ ହିଁ ସାଧୁମାନଙ୍କ ସଙ୍ଗ କରନ୍ତି, ଭକ୍ତମାନଙ୍କର ସଙ୍ଗ କରନ୍ତି, ଆଉ ଭଗବାନ କଥା ଶ୍ରବଣ କରିବା ପାଇଁ ମନ ଭିତରେ ଇଚ୍ଛା ଥାଏ ଆଉ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି। ସୌଭାଗ୍ୟବାନ ଜୀବ ଯେଉଁମାନଙ୍କ ଉପରେ ଭଗବାନ କୃପା ଅଛି, ସେମାନଙ୍କ ପାଖରେ ହିଁ ସମ୍ଭବ ଅଟେ। ଦେଖନ୍ତୁ, ଆପଣ ଗ୍ରାମକୁ କୌଣସି କେବେ ସତ୍ସଙ୍ଗ ହେଇନଥିବ, ସାଧୁ ସଙ୍ଗ ଆସିନଥିବେ। ବଡ଼ ସୌଭାଗ୍ୟର କମେ ଏଇ ଅଚ୍ୟୁତ ପ୍ରଭୁ ଯାହା ଛୁଆଟି ଜନ୍ମ ହେଇଛି, ତାର ପୂର୍ବ ସଂସ୍କାର ଅଛି, ପୂର୍ବ ଜନ୍ମରେ କିଛି ଭଜନ କରିଥିଲା, ସାଧୁ ସେବା କରିଥିଲେ। ତେଣୁ ତାର ଜନ୍ମ ଉତ୍ସବରେ ସାଧୁମାନେ ଭକ୍ତମାନେ ଆସିଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, କଥା କୀର୍ତ୍ତନ କରୁଛନ୍ତି। କିନ୍ତୁ ସମସ୍ତେ ସେ କଥାକୁ ଶ୍ରବଣ କରିପାରୁନାହାନ୍ତି, କାହା ଶ୍ରଦ୍ଧା ମଧ୍ୟ ନାହିଁ। କାରଣ କ'ଣ ନା ସେମାନଙ୍କର ସେହିପରି ସୌଭାଗ୍ୟ ଆସିନି, ସେହିପରି ଭଗବାନ କୃପାପ୍ରାପ୍ତ ସେମାନେ ହେଇନାହାନ୍ତି। ସଂସାର ଭିତରେ ନାଟ, ଡ୍ରାମା, ଥିଏଟର, ଅପେରା ପଡ଼ିଲେ ଲୋକମାନେ ଯିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯିବେ, ସେଥିରେ ଶ୍ରବଣ କରି ନିଜର ଅମଙ୍ଗଳ କରନ୍ତି, ନିଜର ପାପକୁ ଗ୍ରହଣ କରନ୍ତି, ନିଜର ଅନିଷ୍ଟ ହୋଇଥାଏ। କିନ୍ତୁ ଲୋକମାନଙ୍କ ସେଥିପ୍ରତି ଶ୍ରଦ୍ଧା, କିନ୍ତୁ ଭଗବାନଙ୍କର କଥା ପ୍ରତି, ଭଗବାନଙ୍କ ନାମ ପ୍ରତି, ସତ୍ସଙ୍ଗ ପ୍ରତି ଲୋକମାନଙ୍କ ରୁଚି ନାହିଁ, ଶ୍ରଦ୍ଧା ନାହିଁ। ଏହା ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ଭାଗ୍ୟ ଉଦୟନ ବହୁଜନ୍ମ ସମାର୍ଜିତନ ସତ୍ସଙ୍ଗମ ଚ ଲଭତେ ପୁରୁଷ ଯଦା ବହି। ଅଜ୍ଞାନ ହେତୁକୃତ ମୋହମଦାନ୍ଧକାର ନାଶଂ ବିଦାହଇ ତତ୍ ଉଦେତ ବିବେକ। ଭାଗ୍ୟ ଉଦୟନ ବହୁଜନ୍ମ ସମାର୍ଜିତନ, ଯେତେବେଳେ ଜୀବର ଭାଗ୍ୟ ଉଦୟ ହୁଏ, କେତେବେଳେ ଭାଗ୍ୟ ଉଦୟ ହୁଏ? ବହୁ ଜନ୍ମର ସମାର୍ଜିତନ, ବହୁ ଜନ୍ମର ପୁଣ୍ୟ ଯଦି ପୁଞ୍ଜୀଭୂତ ହେବ, ସେ ବହୁ ଜନ୍ମର ପୁଣ୍ୟ ଫଳରେ ଜୀବର ଭାଗ୍ୟ ଉଦୟ ହୁଏ। ଆଉ ଭାଗ୍ୟ ଉଦୟ ହେଲେ ସାଧୁମାନଙ୍କର ସଙ୍ଗ ଲାଭ ହୁଏ, ସାଧୁମାନଙ୍କର ସେବା କରିବା ସୁଯୋଗ ଲାଭ ହୁଏ, ସାଧୁ ଭକ୍ତମାନଙ୍କରୁ ଭଗବାନ କଥା ଶ୍ରବଣ କରିବା ସୌଭାଗ୍ୟ ଲାଭ ହୋଇଥାଏ, ସମସ୍ତଙ୍କର ହୋଇନଥାଏ। ତେଣୁ ଏଇ ସାଧୁମାନଙ୍କ ସେବା କଲେ, ଭଗବାନ କଥା ଶ୍ରବଣ କଲେ କ'ଣ ଲାଭ ହେବ? ସମସ୍ତେ ପ୍ରଶ୍ନ ପଚାରନ୍ତି, ଲାଭ ଚାହାନ୍ତି ସମସ୍ତେ। ନା ଲାଭ ହେଉଛି ନା ବିବେକ ସୃଷ୍ଟି ହେବ। ଆମ ହୃଦୟରେ ଯେଉଁ ବିବେକ ଅଛି, ବିବେକ ଲୁପ୍ତ ହେଇଯାଇଛି। ସେ ବିବେକ ନଥିବା ଯୋଗୁଁ ଆମେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମଣିଷ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆସିଛେ, କେଉଁଠିକି ଯିବା, ଆମେ କାହିଁକି ଦୁଃଖ ପାଉଛେ, ଏସବୁ ବୁଝିପାରୁନାହିଁ, ଯେହେତୁ ଆମର ବିବେକ ନାହିଁ। ବିବେକ ଉତ୍ପନ୍ନ ହେବ କେବଳ ସାଧୁ ସଙ୍ଗ ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ଭଗବାନ କଥା ଶ୍ରବଣ କରିବା ଦ୍ୱାରା। ବିବେକ ଦ୍ୱାରା ଯେତେ ଉତ୍ପନ୍ନ ବୁଝିପାରିବା ଆମେମାନେ ବାସ୍ତବରେ କିଏ, ଆମେମାନେ ବାସ୍ତବ ପରିଚୟ ଆମେମାନେ ଜାଣିନେ। ଆମେମାନେ ପଚାରିଲେ କିଏ କହୁଛି ମୁଁ ବ୍ରାହ୍ମଣ, କିଏ କହୁଛି ମୁଁ କ୍ଷତ୍ରିୟ, କିଏ କହୁଛି ମୁଁ ଅଫିସର, କିଏ କହୁଛି ମୁଁ ଚାଷୀ। ଏସବୁ ପରିଚୟ ନୁହେଁ। ଏସବୁ ହେଉଛି ଏଇ ଶରୀର ପାଇଁ ପରିଚୟ। ଏ ଶରୀର ଯେତେ ସମୟ ଅଛି ତାର ପରିଚୟ। ଶରୀର ମୃତ୍ୟୁ ହେଲା ପରେ ଆଉ ଗୋଟେ ଶରୀର ପାଇବ, ଆଉ ଗୋଟେ ପରିଚୟ ପାଇବ। ଏ ବାସ୍ତବ ଅନିତ୍ୟ ପରିଚୟ। ନିତ୍ୟ ପରିଚୟ କ'ଣ ଆମର? ଆମ ନିତ୍ୟ ପରିଚୟ ହେଉଛି ନିଜେ ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ମାମ ଏବ ଜୀବ ଅଂଶ ଜୀବଲୋକ ସନାତନ। ହେ ଜୀବାତ୍ମା, ତୁମେମାନେ ମୋର ଅଂଶ। ଆମର ସ୍ୱରୂପ ହେଉଛି, ପ୍ରକୃତ ପରିଚୟ ହେଉଛି ଭଗବାନଙ୍କର ଅଂଶ। ଆମେ ଭଗବାନ ହେଉଛନ୍ତି ଜଗତର ମାଲିକ, ତାଙ୍କର ଅଂଶ ଅର୍ଥ ତାଙ୍କର ଦାସ। ଆମର ବାସ୍ତବ ପରିଚୟ ହେଉଛି ଭଗବାନଙ୍କର ଦାସ। ଦାସର କାମ କ'ଣ? ଦାସର କାମ ହେଉଛି ପ୍ରଭୁଙ୍କର ସେବା କରିବା। ଯେପରି ଆମେ କାହା ପାଖରେ ଚାକର ରହି ଚାକର କାମ କରୁଛେ ବା ଯେଉଁ ହଳିଆ କହୁଛନ୍ତି, ଗାଁରେ ହଳିଆ ରହୁଛନ୍ତି, ତାର କାମ କ'ଣ? ତାର ମାଲିକର କାମ କରିବା। ସେପରି ଆମେମାନେ ସମସ୍ତେ ଭଗବାନଙ୍କର ହଳିଆ, ଭଗବାନଙ୍କ ଚାକର ଆମେମାନେ ସମସ୍ତେ। ଆମର କର୍ତ୍ତବ୍ୟ ହେଉଛି ତାଙ୍କର ସେବା କରିବା। ଭଗବାନ ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ତାଙ୍କର କିପରି ସେବା କରିବା ପଚାରିବେ ନା, ଭଗବାନ ଆମକୁ ଦେଇଛନ୍ତି ଇନ୍ଦ୍ରିୟ ମାନେ ଦେଇଛନ୍ତି, ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ମନ, ଏସବୁ ଦ୍ୱାରା ସେବା କରାହେବ। ଆଖି, ନାକ, କାନ, ଜିଭା, ଏସବୁ ହେଉଛି କର୍ମେନ୍ଦ୍ରିୟ। ଆଖି ଦ୍ୱାରା ଭଗବାନଙ୍କ ବିଗ୍ରହକୁ ଦେଖିବ, କାନ ଦ୍ୱାରା ଭଗବାନ କଥା ଶ୍ରବଣ କରିବ, ଜିହ୍ବା ଦ୍ୱାରା ତାଙ୍କର ନାମ କୀର୍ତ୍ତନ କରିବ, ତାଙ୍କର ପ୍ରସାଦ ପାଇବ, ହାତ ଦ୍ୱାରା ଭଗବାନଙ୍କ ବିଗ୍ରହକୁ ସେବା କରିବ, ଗୁରୁ ବୈଷ୍ଣବ ସାଧୁଙ୍କୁ ସେବା କରିବ। ଏସବୁ ଶରୀର ଏବଂ ମନ ଇନ୍ଦ୍ରିୟ ଦ୍ୱାରା ଭଗବାନ ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ତାହାକୁ ହିଁ ଭକ୍ତି କୁହାଯାଏ। ଏଇଥିପାଇଁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି। କିନ୍ତୁ ଆମେମାନେ ସେଇ ଭଗବାନଙ୍କ ସେବା କରିନଥିବା ଯୋଗୁଁ ଆମେ ଦୁଃଖ ପାଉଛେ। ଜଗତରେ ସମସ୍ତେ ଦୁଃଖୀ, କିଏ ସୁଖୀ ନାହିଁ। କୋଇ ତନୁ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନବନା ରହ କେ ଉଦାସ। କିଏ ତନୁ ଦୁଃଖୀ ମାନେ ଶରୀର ପାଇଁ ଦୁଃଖୀ, ଧନ ସମ୍ପତ୍ତି ଭରି ରହିଛି, ସବୁ ଅଛି, କିନ୍ତୁ ତାକୁ ଡାଇବେଟିସ୍ ହେଇଯାଇଛି, କାହାକୁ ହାର୍ଟ ପ୍ରୋବ୍ଲେମ୍ ଅଛି, କାହାର କ୍ୟାନ୍ସର ହେଇଯାଇଛି, ଶରୀର ପାଇଁ ଦୁଃଖୀ। ଆଉ କିଏ ମନ ଦୁଃଖୀ, କାହାର ଶରୀର ଭଲ ଅଛି, ସମସ୍ତେ ଧନ ସମ୍ପତ୍ତି ସବୁ ଭଲ ଅଛି, କିନ୍ତୁ ମାନସିକ ଦୁଃଖୀ। ପତ୍ନୀ କଥା ଶୁଣୁନି, ପୁଅ କଥା ଶୁଣୁନି, ଝିଅ କଥା ଶୁଣୁନି, ପତି ପତ୍ନୀ ଭିତରେ ମତାନ୍ତର, ଏହିପରି ଭାବରେ ମାନସିକ ଦୁଃଖୀ ଜଗତ ଭିତରେ। କିଏ ଶାରୀରିକ ଦୁଃଖୀ, କିଏ ମାନସିକ ଦୁଃଖୀ, ଆଉ କିଏ କିଏ ଧନ ପାଇଁ ଦୁଃଖୀ। ଶରୀର ଠିକ୍ ଅଛି, ମନ ଠିକ୍ ଅଛି, କିନ୍ତୁ ଧନର ଅଭାବ। ସାରା ଦିନ କଷ୍ଟ ପଡ଼ିଲେ 300 କି 400 ଟଙ୍କା ଆଣିବ, ସେଥିରେ ପରିବାର ଚଳିବ। ତେଣୁ ଜଗତରେ ସମସ୍ତେ ଦୁଃଖୀ, ସୁଖୀ କିଏ ନାହିଁ। କିପରି ସୁଖୀ ହେବ? ସୁଖୀ ହେବ କେବଳ ଭଗବାନଙ୍କର ଭଜନ କଲେ ସୁଖୀ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭଜନ କରିନାହେଁ, ହରିଭକ୍ତି ସାଧନ କରିନାହେଁ, ହରିନାମ କୀର୍ତ୍ତନ କରୁନାହେଁ, ହରିଭକ୍ତିର ନିୟମକୁ ପାଳନ କରୁନାହେଁ, ହରିକଥା ଶ୍ରବଣ କରୁନାହେଁ, ତାଙ୍କର କଥାକୁ ନାମକୁ ଆମେ ଚିନ୍ତନ କରୁନାହେଁ, ଆମେ କେବେ ହେଲେ ସୁଖୀ ହେଇପାରିବା ନାହିଁ। ସବୁବେଳେ ଦୁଃଖୀ ହିଁ ଦୁଃଖୀ ରହିବା। କାହିଁକି? ଆମେ ହେଉଛି ଭଗବାନଙ୍କର ଦାସ। ଯେପରି ମାଛକୁ ପାଣିରୁ ବାହାର କରିଦେଲେ, ତାର ଆଶ୍ରୟ ହେଉଛି ପାଣି। ପାଣିରୁ ବାହାର କରିଦେଲେ ମାଛକୁ କେତେ ଆମେ ଏସି ରୁମ୍ ଭିତରେ ରଖିବା, କେତେ ଫ୍ଲାଇଟ୍ରେ ଉଡ଼େଇବା ତାକୁ, ତା ଆଗରେ ଗୋଟେ ସୁନ୍ଦର ଟିଭି ଲଗାଇବା, ସେ ଖୁସି ହେବ ନା ସୁଖୀ ହେବ? କେବେ ହେବନି। ତାକୁ ପାଣି ଭିତରେ ରହିଲେ ହିଁ ସେ ସୁଖୀ ହେବ। ସେହିପରି ଆମେମାନେ ଭଗବାନଙ୍କର ଦାସ। ଭଗବାନଙ୍କ ସେବା ବିନା, ତାଙ୍କର ଭଜନ ବିନା ଆମେ କେତେ ଧନ ଥାଉ, କେତେ ସମ୍ପତ୍ତି ଥାଉ, କେତେ ବଳ ଥାଉ, କେବେ ହେଲେ ସୁଖୀ ହେଇପାରିବ ନାହିଁ। କେବଳ ଦୁଃଖୀ ହିଁ ଦୁଃଖୀ ହେବ। ଯଦି ପଚାରିବା ସେ ବଡ଼ ସୁଖରେ ଅଛି, ବାସ୍ତବରେ ସୁଖରେ ସେ ନାହିଁ, ଅଜ୍ଞାନତା ବଶତଃ ସୁଖ ବୋଲି ଭାବୁଛି। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଅଜ୍ଞାନତା ଯୋଗୁଁ ସେ ସୁଖୀରେ ଅଛି ବୋଲି ଭାବୁଛି। ଉଦାହରଣ ସ୍ୱରୂପ ଜଣେ ଡ୍ରିଙ୍କ କରିଛି, ମଦ ଖାଇଛି, ମଦ ଖାଇକିରି ଡ୍ରେନ୍ ଭିତରେ ପଡ଼ୁଛି। ହଁ, ସେ ଭାବୁଛି କ'ଣ, ମୁଁ ବର୍ତ୍ତମାନ ସ୍ୱର୍ଗରେ ଅଛି ବୋଲି ଭାବୁଛି। କିନ୍ତୁ ସେ କ'ଣ ସୁଖରେ ଅଛି ନା ଦୁଃଖରେ ଅଛି? ଆମେ ଦେଖୁଛେ ଦୁଃଖରେ, ସେ ଡ୍ରେନ୍ ଭିତରେ ପଡ଼ୁଛି, କିନ୍ତୁ ସେ ଭାବୁଛି ମୁଁ ବଡ଼ ସୁଖରେ ଅଛି ବୋଲି। ଠିକ୍ ସେହିପରି ଏ ଜଗତର ଲୋକମାନେ ଭଗବାନଙ୍କୁ ଭୁଲି ଏଇ ସଂସାର ଭିତରେ ବଡ଼ ସୁଖୀ ବୋଲି ମନେ କରନ୍ତି, କିନ୍ତୁ ବାସ୍ତବରେ ସେମାନେ ସୁଖ ନାହାନ୍ତି, ଦୁଃଖରେ ହିଁ ଅଛନ୍ତି। ଜଗତ ହେଉଛି ଦୁଃଖାଳୟ। ଭଗବାନ ଗୀତାରେ କହିଲେ ଏ ଜଗତ ହେଉଛି ଦୁଃଖାଳୟ। ଦୁଃଖାଳୟ ମାନେ ଦୁଃଖର ଘର। ଯେପରି ବସ୍ତ୍ରାଳୟ, ବସ୍ତ୍ରାଳୟକୁ ଯିବ, ଔଷଧ ମାଗିବ, ମିଳିବ ସେଠି କିଏ? ସେଠି ବସ୍ତ୍ର ହିଁ ମିଳିବ। ଭୋଜନାଳୟକୁ ଯିବ, ସେଠି ବସ୍ତ୍ର ମାଗିବ, ମିଳିବ, ଭୋଜନ ମିଳିବ। ସେପରି ଦୁଃଖାଳୟ, ଜଗତ ହେଉଛି ଦୁଃଖାଳୟ, ଦୁଃଖର ଘର। ଏଠି କେବଳ ଦୁଃଖ ହିଁ ମିଳିବ ଏଠି। ଯଦି ଭଗବାନଙ୍କୁ ଆଶ୍ରୟ କରିବ ନାହିଁ, ତାଙ୍କ ନାମକୁ ଆଶ୍ରୟ କରିବ ନାହିଁ, ଜୀବ କେବଳ ଦୁଃଖ ହିଁ ଦୁଃଖ ପାଇବ। ଏହିପରି ଦୁଃଖ ପାଇ ସବୁଠୁ ବଡ଼ ଦୁଃଖ ହେଉଛି କ'ଣ? ଭଗବତ ଗୀତାରେ କହିଲେ ଭଗବାନ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଚାରିଟି ବଡ଼ ଦୁଃଖ: ଜନ୍ମ ଦୁଃଖ, ମୃତ୍ୟୁ ଦୁଃଖ, ବୁଢ଼ା ଦୁଃଖ ଆଉ ବ୍ୟାଧି ଦୁଃଖ। ଏ ଚାରିଟି ବଡ଼ ଦୁଃଖ। ଜନ୍ମ ସମୟରେ ମା ଗର୍ଭରେ ସେ କେଉଁଠି ଥାଏ ଜାଣିଛନ୍ତି? ଭାଗବତର ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଯେ ଯେତେ ଜନ୍ମ ହେଉଛି, ଜନ୍ମ ପୂର୍ବରୁ ମା ଗର୍ଭରେ ଯେଉଁଠି ମଳମୂତ୍ର ଥାଏ ମାର, ସେଇଠି ସନ୍ତାନଟି ଥାଏ। ଗୋଟିଏ ଛୋଟିଆ କୋଠରୀ ଭିତରେ, ରୁଦ୍ଧ କୋଠରୀ ଭିତରେ, ହଁ, ଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଥାଏ। ମାର ପେଟ ଭିତରେ ଥିବା କେଞ୍ଚୁଆ ଗୁଡ଼ିକ ତାକୁ ଚୋବାଉଥାଏ। ମା ଯାହା ରାଗ ଲୁଣି ଖାଇବ ସିଏ ଖାଉଥାଏ। ଅତ୍ୟନ୍ତ କଷ୍ଟରେ ଥାଏ ଗର୍ଭ ଭିତରେ। ଯେତେବେଳେ 7 ମାସ ଗର୍ଭକୁ ହୁଏ, ତାକୁ ପୂର୍ବ ଜନ୍ମର କଥା ମନେ ପଡ଼େ, ଜନ୍ମ ଜନ୍ମର କଥା ମନେ ପଡ଼େ, ପାପ କଥା ମନେ ପଡ଼େ। ସେତେବେଳେ ଗର୍ଭ ଭିତରେ ଭଗବାନଙ୍କୁ ସ୍ମରଣ କରେ, ପ୍ରଭୁ, ମୁଁ କେତେ ପାପ କରିଛି ଯେ ଏଇ ଗର୍ଭ ଭିତରେ ମୁଁ ଦୁଃଖ ପାଉଛି, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ ବୋଲି ଭଗବାନଙ୍କୁ ଡାକେ। ମୁଁ ଜନ୍ମ ହେଲା ପରେ ଆପଣଙ୍କ ଭଜନ କରିବି ବୋଲି ଶପଥ କରିଥାଏ।
କିନ୍ତୁ ଜନ୍ମ ହେଇଗଲା ପରେ ସେ ଭଗବାନ ମାୟାରେ ପଡ଼ିଯାଏ, ସବୁ ଭୁଲିଯାଏ। ଯେପରି ପାପକୁ ସେପରି ପାପ, ଯେପରି କର୍ମକୁ ସେପରି କରେ। ଏପରି ଜନ୍ମ କଷ୍ଟ ପାଏ। ଆଉ ମୃତ୍ୟୁ କଷ୍ଟ, ମୃତ୍ୟୁ ସମୟରେ ଆମର ଶିକ୍ଷାଗୁରୁ ପାଦ ପଦ୍ମ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କହନ୍ତି, ଆମର ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, 1000 କଙ୍କଡ଼ା ବିଷା ଯଦି ଦଂଶନ କରିବ ଯେତିକି କଷ୍ଟ ହେବ, ମୃତ୍ୟୁ ସମୟରେ ସେତିକି କଷ୍ଟ ହେବ। ଯଦି କାହାକୁ କଙ୍କଡ଼ା ବିଷା ଚୋବେଇଥିବ, ଗୋଟେ କଙ୍କଡ଼ା ବିଷା ମାରିଲେ କେତେ ପ୍ରାଣ ପଡ଼ୁଛି ତାର, ବଞ୍ଚିପାରିବ ଏତେ କଷ୍ଟ ହେଉଛି। 1000 କଙ୍କଡ଼ା ବିଷା ଯଦି ଥରେ ମାରିବ କେତେ କଷ୍ଟ ହୁଏ, ମୃତ୍ୟୁ ସମୟରେ ସେହିପରି କଷ୍ଟ ହୁଏ। ଆମେମାନେ ବୁଝିପାରୁନେ ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ଆଉ ବଞ୍ଚିଥିବା ଅବସ୍ଥାରେ ରୋଗ କଷ୍ଟ, ବିଭିନ୍ନ ପ୍ରକାର ରୋଗ, କାହାକୁ ଡାଇବେଟିସ୍, କାହାକୁ ହାର୍ଟ ପ୍ରୋବ୍ଲେମ୍, କାହାର କ୍ୟାନ୍ସର, କାହାର କିଡ଼ନୀ ଫେଲିୟର, ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଦୁଃଖ ପାଉଛେ। ଆଉ ବୃଦ୍ଧ କଷ୍ଟ, ବୁଢ଼ା ହେଇଗଲା ପରେ ଯେଉଁମାନେ ବୁଢ଼ା ହେଇଛନ୍ତି ସେମାନେ ପଚାରନ୍ତି କେତେ କଷ୍ଟ ହେଉଥିବ। ସେମାନେ ଆଣ୍ଠୁ କାଟୁଥିବ, ଗୋଡ଼ କାଟୁଥିବ, ଦାନ୍ତ ନଥିବ, ଚୋବେଇ ପାରୁନଥିବେ, ଆଖି ଦେଖାଯାଉନଥିବ, କାନକୁ ଶୁଭୁନଥିବ, ଖାଇଲେ ଜୀର୍ଣ୍ଣ ହେବ ନାହିଁ, ଘରେ ନିଜର ସନ୍ତାନମାନେ ତ ଘୃଣା ଦୃଷ୍ଟିରେ ଦେଖୁଥିବେ। ବୃଦ୍ଧ ହେଲେ କେତେ କଷ୍ଟ। ଏହିପରି ଚାରି ପ୍ରକାର କଷ୍ଟ ଅଛି ଜଗତ ଭିତରେ। କିନ୍ତୁ ଆମେମାନେ ବଡ଼ ଦୁର୍ଭାଗା, ଏତେ ଅଜ୍ଞାନ ଯେ ଏ କଷ୍ଟରୁ ଉଦ୍ଧାର ହେବା ପାଇଁ ଆମେ ଚେଷ୍ଟା କରୁନାହିଁ। ଏଇ ଦେଖିଲେ ମଧ୍ୟ ନ ଦେଖିଲା ଭଳିଆ ରହିଯାଉଛେ, ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହୁଛେ, କିନ୍ତୁ ଏଥିରୁ ଉଦ୍ଧାର ପାଇଁ ଚେଷ୍ଟା କରୁନାହିଁ। ନିଜେ ଅଛେ, ଆମ ଆଗରେ ଆମର ପୁଅ ମରିଯାଉଛି, ଆମ ଆଗରେ ଆମ ନାତି ମରିଯାଉଛି, କିନ୍ତୁ ସେମାନେ ମରିଯାଉଛି, ଆମେ ମଧ୍ୟ ଦିନେ ମରିବା, ଏକଥା ଚିନ୍ତା କରୁନେ। ଆମେ ଆହୁରି ବଞ୍ଚିବାକୁ ଚେଷ୍ଟା କରୁଛେ, ଆହୁରି ଭୋଗ କରିବାକୁ ଚେଷ୍ଟା କରୁଛେ, ଆହୁରି ସଂସାରରେ ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରୁଛେ। ବାସ୍ତବରେ ଜଗତ ଭିତରେ ଆନନ୍ଦ ବୋଲି କିଛି ନାହିଁ, କେବଳ ଦୁଃଖ ହିଁ ଦୁଃଖ ଭରି ରହିଛି। ତେଣୁ ଆମେମାନେ ଯଦି ଆମର ମଣିଷ ଜୀବନକୁ ସଫଳ କରିବାକୁ ଚାହୁଁଛେ, ତାହେଲେ ଆମେ ଭଗବାନଙ୍କର ଆଶ୍ରୟ କରିବାକୁ ପଡ଼ିବ। ଜଣେ ସଦ୍ଗୁରୁଙ୍କୁ ଆଶ୍ରୟ ନେଇ ଭଗବାନଙ୍କର ଭଜନ କଲେ ହିଁ ଆମେ ସୁଖୀ ହେଇପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭଜନ କରିବା ନାହିଁ, ଆମେ ସୁଖୀ ହେଇପାରିବା ନାହିଁ। କିନ୍ତୁ ଜଣେ ଗୁରୁ ପଦାଶ୍ରୟ ଗ୍ରହଣ କରିବାକୁ ପଡ଼ିବ। କାହିଁକି? ଗୁରୁ ହେଉଛନ୍ତି ଆମର ସମ୍ବନ୍ଧଦାତା, ଭଗବାନ ସହିତ ଆମର ସମ୍ବନ୍ଧ ସ୍ଥାପନ କରିବେ ସିଏ। ଯେପରି ଜଗତ ଭିତରେ ଆମେ ସମ୍ବନ୍ଧ ସ୍ଥାପନ କରୁଛେ, ନୂଆ ବନ୍ଧୁ ସ୍ଥାପନ କଲେ ଗୋଟିଏ ମଧ୍ୟସ୍ଥ ଆବଶ୍ୟକ ହେଉଛି। ମଧ୍ୟସ୍ଥ ଦ୍ୱାରା ଗୋଟିଏ ପୁଅ ଝିଅର ବାହାଘର ହେଉଛି ବା ସମ୍ବନ୍ଧ ନୂଆର ସ୍ଥାପନ ହେଉଛି। ସେପରି ଭଗବାନଙ୍କୁ ଯଦି ଆମେ ସ୍ଥାପନ କରିବା ସମ୍ବନ୍ଧ, ତାହେଲେ ଜଣେ ମଧ୍ୟସ୍ଥର ଆବଶ୍ୟକ। ସେ ମଧ୍ୟସ୍ଥ ହେଉଛନ୍ତି ଗୁରୁଦେବ। ତାହେଲେ କହିବେ ଜଗତରେ ତ ଅନେକ ଗୁରୁ ଅଛନ୍ତି, ସମସ୍ତେ କହିବେ ଆମେ ଗୁରୁ ନେଇଯାଇଛୁ ଆଜ୍ଞା। ନା ନା, ସେଇ ଗୁରୁ ହେବ ନାହିଁ। ଗୁରୁ କିଏ, ଗୁରୁଙ୍କର ଯୋଗ୍ୟତା କ'ଣ, ଶାସ୍ତ୍ରରେ ପ୍ରମାଣ କରାଯାଇଛି। ଯିଏ ସେମାନେ ଶୁଦ୍ଧ ଭକ୍ତ, ଚାରି ସମ୍ପ୍ରଦାୟ ଅଛି ଆମର ବୈଷ୍ଣବ ସମ୍ପ୍ରଦାୟ ଶାସ୍ତ୍ର ଅନୁଯାୟୀ ଶ୍ରୀ ସନକ ରୁଦ୍ର ବ୍ରହ୍ମ, ଏଇ ଚାରି ସମ୍ପ୍ରଦାୟ ଭୁକ୍ତ ହେଇଥିବ, ଜଣେ ଶୁଦ୍ଧ ଭକ୍ତ ହେଇଥିବ, ଶୁଦ୍ଧ ବୈଷ୍ଣବ ହେଇଥିବ, ନିଜ ଜୀବନରେ ଆଚରଣ କରୁଥିବ, ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବ, ସେହିପରି ଜଣେ ଶୁଦ୍ଧ ଭକ୍ତକୁ ଗୁରୁ ରୂପେ ସ୍ୱୀକାର କରି ତାଙ୍କ ଆଶ୍ରୟରେ ରହି ଯଦି ଆମେ ହରିଭକ୍ତି ଯାଜନ କରିବା, ହରିନାମ କୀର୍ତ୍ତନ କରିବା, ଆମର ସମସ୍ତ ଦୁଃଖ ନଷ୍ଟ ହେଇଯିବ। ଭଜନର ଅନେକ ପ୍ରଣାଳୀ ଅଛି, କିନ୍ତୁ କଳିଯୁଗରେ ବିଶେଷ ମହିମା ହେଉଛି ହରିନାମର ମହିମା। ଚାରି ଯୁଗରେ ଚାରି ପ୍ରକାର ଅଛି। ଆମର ଚାରିଟି ଯୁଗ ଅଛି। ଗୋଟିଏ ହେଉଛି ସତ୍ୟଯୁଗ, ଗୋଟିଏ ହେଉଛି ତ୍ରେତୟା ଯୁଗ, ଗୋଟେ ଦ୍ୱାପର ଯୁଗ, ଏବେ ଲାଗି ଚାଲିଛି କଳିଯୁଗ। ପ୍ରତ୍ୟେକ ଯୁଗର ଯୁଗଧର୍ମ ଅଛି। କୃତେ ଯ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯଜତେ ମୁଖୈ ଦ୍ୱାପରେ ପରିଚର୍ଯ୍ୟାୟ କଳୌ ହରି କୀର୍ତ୍ତନା। ତୃତୀୟ ସତ୍ୟଯୁଗର ଯୁଗଧର୍ମ ହେଉଛି ଧ୍ୟାନ ବା ତପସ୍ୟା, ଏବଂ ତୃତୀୟ ଯୁଗର ଯୁଗଧର୍ମ ହେଉଛି ଯଜ୍ଞ, ଦ୍ୱାପର ଯୁଗର ଯୁଗଧର୍ମ ହେଉଛି ଅର୍ଚ୍ଚନ, ଆଉ କଳିଯୁଗର ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। କଳିଯୁଗରେ ହରିନାମକୁ ଛାଡ଼ି ଯେତେ ପ୍ରକାର ଧର୍ମ ଆଚରଣ କରୁ ସେ ଉଦ୍ଧାର ହେଇପାରିବ ନାହିଁ। କାହିଁକି? କଳିଯୁଗର ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଏ ହରିନାମ ସଂକୀର୍ତ୍ତନକୁ ପ୍ରଚାର କରିବା ପାଇଁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଏଇ କଳିଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପେ। ସମସ୍ତେ କିଏ ଜାଣିଥିବେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ପ୍ରାୟ ପଲ୍ଲୀଗାଁ ଲୋକ ପ୍ରାୟ ଜାଣନ୍ତି ଚୈତନ୍ୟ ମହାପ୍ରଭୁ କିଏ, ଗୌରାଙ୍ଗ ମହାପ୍ରଭୁ କିଏ, ଯେ ହଁ ଜାଣନ୍ତି ସମସ୍ତେ। ଗାଁ ଯୁଗରେ ହରିକୀର୍ତ୍ତନ ହୁଏ, ସନ୍ଧ୍ୟା ସମୟରେ ଗାଁରେ କୀର୍ତ୍ତନ କରନ୍ତି ପ୍ରାୟ ଅନେକ ଗ୍ରାମରେ। ଆଜିକାଲି ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଗଲାନି, କିନ୍ତୁ ଆଗରେ ପ୍ରତ୍ୟେକ ଗ୍ରାମରେ ନିତାଇ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କ ଫଟୋ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପରିକ୍ରମା କରନ୍ତି, କୀର୍ତ୍ତନ କରନ୍ତି। ଆପଣଙ୍କ ଗ୍ରାମରେ କୀର୍ତ୍ତନ ହେଉଛି ନା ହେଉନି? ହେଉନି ନା, ସବୁ ବନ୍ଦ ହେଇଗଲାଣି ଚାରିଆଡ଼େ। ଆଗରେ ହେଉଥିଲା ସବୁ। ହଁ, ତେଣୁ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ, ସିଏ ଆମକୁ ଶିକ୍ଷା ଦେଇଛନ୍ତି କଳିଯୁଗରେ ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ତେଣୁ ଆମେ ଯଦି ହରିନାମ ସଂକୀର୍ତ୍ତନ କରିବା, ହରିନାମକୁ ଆଶ୍ରୟ କରି ଜୀବନଯାପନ କରିବା, ଆମର ଜୀବନ ସୁଖମୟ ହେବ, ପରମ ଆନନ୍ଦମୟ ହେବ ଏବଂ ଆମର ଆନନ୍ଦ ଲାଭ କରିପାରିବା। ଯଦି ହରିଭଜନ କରିବା ନାହିଁ, ହରିନାମ କୀର୍ତ୍ତନ କରିବା ନାହିଁ, କେବଳ ଏହିପରି ପଶୁ ପକ୍ଷୀମାନଙ୍କ ଭଳିଆ ଖାଇବା, ଶୋଇବା, ପିଇବା, ଭୋଗ କରିବା, ଏଥିରେ ଆମେ ଦିନ ବଟେଇବା, ତାହେଲେ ଆମର ମଣିଷ ଜୀବନ ବ୍ୟର୍ଥ ହେଇଯିବ। ପୁଣି ଆମକୁ 84 ଲକ୍ଷ ଜୀବଜନି ଭ୍ରମଣ କରିବାକୁ ପଡ଼ିବ। ଆମେମାନେ ମଣିଷ ଜନ୍ମ ପ୍ରାପ୍ତ ହେଇଛେ, ଭାବୁଛେ ଆମକୁ ସହଜରେ ମିଳିଯାଇଛି। ଏତେ କଷ୍ଟ, ଶାସ୍ତ୍ରରେ କୁହାଯାଇଛି ସୁଦୁର୍ଲଭ। ମଣିଷ ଜନ୍ମ ହେଉଛି ସୁଦୁର୍ଲଭ। ସୁଦୁର୍ଲଭ ମାନେ, ଦୁର୍ଲଭ ମାନେ ଅତ୍ୟନ୍ତ କଷ୍ଟରେ, ସୁଦୁର୍ଲଭ ମାନେ କଷ୍ଟରେ ମଧ୍ୟ ମିଳିବ ନାହିଁ, ତାକୁ ସୁଦୁର୍ଲଭ କୁହାଯାଏ। ଏଇ ମଣିଷ ଜନ୍ମ ଆମକୁ ଏପରି ପଶୁ ପକ୍ଷୀ ଜନି ଭ୍ରମଣ କରି କରି 84 ଲକ୍ଷ ଜୀବଜନି ଭ୍ରମଣ କଲା ପରେ ମଣିଷ ଜନ୍ମ ମିଳିଛି। ଯଦି ମଣିଷ ଜନ୍ମ ପ୍ରାପ୍ତ ହେଇଛି କ'ଣ ପାଇଁ? ଏ ପଶୁ ପକ୍ଷୀମାନଙ୍କ ଭଳିଆ କେବଳ ଖାଇବା, ପିଇବା, ଶୋଇବା ପାଇଁ ନାହିଁ। ମଣିଷ ଜନ୍ମ ପ୍ରାପ୍ତ ହେଇଛି ଭଗବାନଙ୍କର ଭଜନ କରିବା ପାଇଁ। ଏଥିପାଇଁ ଭଗବାନ ଆମକୁ ଦେଇଛନ୍ତି ମନୁଷ୍ୟ ଗେହେ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି ତାଙ୍କର ଭଜନ କରିବା ପାଇଁ, ତାଙ୍କର ନାମ କୀର୍ତ୍ତନ କରିବା ପାଇଁ, ତାଙ୍କର ସେବା କରିବା ପାଇଁ। ଯଦି ଆମେ ତାହାକୁ ସେବା ନ କରି ଆମେ ଭୋଗରେ ଲଗାଇବା, ପଶୁପକ୍ଷୀମାନଙ୍କ ଭଳି କେବଳ ଖାଇବା, ପିଇବା, ଶୋଇବାରେ କଟେଇବା, ତାହେଲେ ସେଥିପାଇଁ କିଏ ଦାୟୀ ନୁହେଁ, ଆମେ ହିଁ ଦାୟୀ। ଆମେ ହିଁ ଦୁଃଖ ପାଇବା, ଆମେ କଷ୍ଟ ପାଇବା। ଆମେ କେତେବେଳେ ପଶୁ ହେବା, କେତେବେଳେ କୁକୁର ହେବା, କେତେବେଳେ ବିଲେଇ ହେବା, କେତେବେଳେ ଜନ୍ଦା ହେବା, କେତେବେଳେ ପିମ୍ପୁଡ଼ି ହେବା, ଏହିପରି 84 ଲକ୍ଷ ଜୀବଜନି ଭ୍ରମଣ କରିବା। ତେଣୁ ମନୁଷ୍ୟ ଜନ୍ମ ହେଉଛି ଗୋଟିଏ ଶ୍ରେଷ୍ଠ ଜନ୍ମ, ଯେଉଁ ଜନ୍ମରେ ଆମେ ସଂସାର ଉଦ୍ଧାର ହେଇ ଭଗବାନଙ୍କ ପାଦ ପଦ୍ମରେ ପ୍ରାପ୍ତ କରିପାରିବା। ଯେଉଁ ଭଗବାନ ଧାମକୁ ଗଲେ ସେଇଠି ଦୁଃଖ ନାହିଁ, କିଛି କଷ୍ଟ ନାହିଁ, ପରମ ସୁଖ, ପରମ ଆନନ୍ଦ ଅଛି। ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେବା ସେ ପରମ ଧାମକୁ ଗଲେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଭଗବାନଙ୍କ ଭଜନ କଲେ ହିଁ ଆମର ମଣିଷ ଜୀବନ ସାର୍ଥକ ହେବ। ବର୍ତ୍ତମାନ ଆମର ସମୟ ହେଇଗଲାନି, ଘଣ୍ଟେ ଅଧେ ହେଇଗଲାନି, ଆମେମାନେ ବହୁତ ଦୂରକୁ ଯିବୁ। ବର୍ତ୍ତମାନ ହରିକୀର୍ତ୍ତନ କରି କଥାକୁ ଆମେ ବନ୍ଦ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା।